ଆଉ ଗୋଟିଏ ଦିନର ବ୍ୟବଧାନ। 9 ତାରିଖ ରାତିରେ ଶାଶୁ ଘରୁ ବାପ ଘରକୁ ଆସିବେ ମା ସାଆନ୍ତାଣୀ। ଏଥିପାଇଁ ଦେଶୀ ବେହେରା ସାହିସ୍ଥିତ ବାପା ଦେଶୀ ବେହେରା ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। କୋଭିଡ ସ୍ଥିତି ଓ କଟକଣା ମଧ୍ୟରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବା ଆଶା କରାଯାଉଛି। ସୁରଜିତ ପଣ୍ଡା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ। ସୁରଜିତ, କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି, କାରଣ କଟକଣା ଭିତରେ ହିଁ ଯାହା କିଛି କରାଯିବ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ରହିଛି ପାରମ୍ପରିକ ରହିଛି ଯେ 2 ବର୍ଷର ଥରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୁଏ। ଚଳିତ ବର୍ଷ ମଧ୍ୟ ସେହି ପରମ୍ପରା ଅନୁଯାୟୀ ମାଆଙ୍କ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଗୋଟିଏ ଦିନର ବ୍ୟବଧାନ ରହିଛି। ଯେଉଁଭଳି ଭାବେ ନିର୍ଘଣ୍ଟ ବାହାରିଛି ଯେ 9 ତାରିଖ ରାତିରେ ମା ବାପଘରକୁ ଆସିବେ, ତେଣୁକରି ବାପଘର ମଧ୍ୟ ଏଠି ବ୍ୟାପକ ପ୍ରସ୍ତୁତ କରୁଛନ୍ତି। ମୁଁ କ୍ୟାମେରା ପର୍ସନ କହିବି, ଇଏ ହେଉଛି ଦେଶୀବେହେରା ସାହିର ସେହି ଅସ୍ଥାୟୀ ପୀଠ ଯେଉଁଠି ମା ପୂଜାର୍ଚ୍ଚନା ପାଇବେ। ଜିଲ୍ଲା ପ୍ରଶାସନର ଯେଉଁ 7 ଦିନିଆ ଅବଧି ମିଳିଛି ପ୍ରଥମ ପର୍ଯ୍ୟାୟରେ, ତେଣୁକରି ବ୍ୟାପକ ପ୍ରସ୍ତୁତି ଚାଲିଛି, କାହିଁକି ଗୋଟିଏ ଦିନ ବ୍ୟବଧାନ ରହିଛି। ଦେଖନ୍ତୁ, ଇଏ ହେଉଛି ସେଇ ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି ସିଧା ଚିତ୍ର ଯେ କିଭଳି ଭାବେ ମାଆଙ୍କର ପୀଠ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଇଠି ବ୍ୟାରିକେଡ଼ ଲାଗିଛି ଏବଂ ସିମେଣ୍ଟର ଯେଉଁ ପୀଠ ମଧ୍ୟ ତିଆରି କରାଯାଇଛି ଏବଂ ବାଉଁଶ ମଧ୍ୟ ତାଙ୍କର ମଧ୍ୟ ମଣ୍ଡପ ମଧ୍ୟ ତିଆରି କରାଯାଇଛି। ତ କିଭଳି ଭାବେ ପ୍ରସ୍ତୁତ ଚାଲିଛି ଏବଂ ପ୍ରସ୍ତୁତିକୁ ନେଇକି କ'ଣ କହୁଛନ୍ତି ବାପଘର ଯିଏ ରହିଛନ୍ତି ମାଆଙ୍କର ଦେଶୀ ବେହେରା, ଦୁର୍ଗା ପ୍ରସାଦ ଦେଶୀ ବେହେରା ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଯେହେତୁ ଆଉ ଗୋଟିଏ ଦିନର ବ୍ୟବଧାନ ଅଛି, ମା ଆସିବେ, କେମିତି ରୀତିନୀତି ରହିଛି, କ'ଣ କହିବେ?
ଆଜ୍ଞା ନମସ୍କାର, ମୁଁ ପାତାଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆମର 9 ତାରିଖ ଦିନ ଯେଉଁ ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ ସେଦିନ ପାଇଁ ଆମେ ପୁରା ଜଗୁଛୁ। ମାଆଙ୍କର ଅସ୍ଥାୟୀ ମନ୍ଦିର ପ୍ରାୟ ତିଆରି ହେଇଲାନି, ଆଉ ମନ୍ଦିର ଗୋଟେ ଦିନ ମାତ୍ର ରହିଛି। ଆଉ ସେଥିପାଇଁ ବୋଲିକିରି ଆମେ ପୁରା ସବୁ ଯାହା କିଛି ଆମକୁ ଦରକାର ସବୁ ଜିନିଷ ଆମେ ରେଡ଼ିରେ ଅଛୁ। ଆଉ ପ୍ରଶାସନ ମଧ୍ୟ ଆମେ ସବୁ ମାନେ ଯାତ୍ରା ପାଇଁ ବୋଲିକିରି ଜଣେଇ ଦେଇଛୁ। ତାଙ୍କର ମାନେ ପ୍ରଶାସନର ସହଯୋଗ ମଧ୍ୟ ଆମକୁ ଦରକାର, ଆଉ ପ୍ରଶାସନକୁ ଜଣେଇଛୁ। ସେ ଅନୁସାରେ ପ୍ରଶାସନ ସହଯୋଗରେ ଆମେ ଯାତ୍ରା ଆରମ୍ଭ କରିବା ପାଇଁ ଚାହୁଁଛୁ।
ହଁ, ଗୋଟିଏ ପଟେ ଦେଖନ୍ତୁ, ଯେଉଁଭଳି ଭାବେ ଜିଲ୍ଲାରେ ବର୍ତ୍ତମାନ କରୋନାର ସ୍ଥିତି ଗୋଟିଏ ପରେ ଗୋଟିଏ ବିଗିଡ଼ିବାରେ ଲାଗିଛି ଏବଂ ସ୍ଥିତି ମଧ୍ୟ ଆସୁଛି, ଏହାରି ଭିତରେ 7 ଦିନିଆର ପ୍ରଥମ ପର୍ଯ୍ୟାୟର ଅନୁମତି ମିଳିଛି। ଏହାକୁ ନେଇକି କ'ଣ କୋଭିଡ କଟକଣା ଜିଲ୍ଲା ପ୍ରଶାସନ ଆପଣଙ୍କୁ ଅବଗତ କରାଇଛନ୍ତି?
ଦେଖନ୍ତୁ, ଏବେ ଯେଉଁ କରୋନାର ଦ୍ୱିତୀୟ ଲହରୀ ଚାଲିଛି, ସେଥିପାଇଁ ବୋଲିକିରି ଆମେ କରୋନା କଟକଣା ଭିତରେ ହିଁ ଆମେ ଠାକୁରାଣୀ ଯାତ୍ରା କରିବାକୁ ପଡ଼ିବ। ଆମ ପ୍ରଶାସନ ଆମକୁ ଜଣେଇଛନ୍ତି, କରୋନା କଟକଣା ମଧ୍ୟରେ 7 ଦିନ ଆମେ ପ୍ରଥମ ପର୍ଯ୍ୟାୟରେ ଟାଇମ୍ ଦେଇଛୁ। ଆଉ ଏତିକିରେ କରୋନା କଟକଣାକୁ ଧରିକିରି ଆପଣ ଯେଉଁ ଇଏ ହେଉଛି କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଅଛି, ଯେମିତିକି ଆମେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜର ୟୁଜ୍ କରିବା। ତା ବାଦେ ମଧ୍ୟ ପବ୍ଲିକ ମଧ୍ୟ ନିଜେ ଆଲର୍ଟ ହେବାକୁ ପଡ଼ିବ। ଆଉ ପ୍ରଶାସନ ମଧ୍ୟ ପୁରା ଆଲର୍ଟରେ ଅଛନ୍ତି ଏଥିପାଇଁ ବୋଲିକିରି। ଆଉ ପବ୍ଲିକକୁ ମୁଁ କହୁଛି, ବ୍ରହ୍ମପୁର ପବ୍ଲିକକୁ ମୁଁ ଅନୁରୋଧ କରୁଛି, ଯେମିତି ଆମେ ସରକାରଙ୍କୁ ସହଯୋଗ କଲେ ସରକାର ମଧ୍ୟ ଆମକୁ ସହଯୋଗ କରିବେ। ଆଉ କରୋନା କଟକଣା ଭିତରେ ଆମକୁ ଠାକୁରାଣୀ ଯାତ୍ରା କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ରଖୁଥିଲେ ବାପା ଦେଶୀ ବେହେରା ଯେ କିଭଳି ଭାବେ ଜିଲ୍ଲା ପ୍ରଶାସନର କଟକଣା ଭିତରେ ହିଁ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଗୋଟିଏ ପଟେ କିଭଳି ଭାବେ ଭକ୍ତମାନେ ସୁରୁଖୁରୁରେ କୋଭିଡ ନିୟମ ମାନିକି ମାଙ୍କୁ ଦର୍ଶନ
ନିହାତି ସବୁକିଛି ଯାହା କିଛି ରହିଛି, କରୋନାର ଯେଉଁ ଗାଇଡଲାଇନ ରହିଛି ସେ ଅନୁସାରେ ହିଁ ଯାତ୍ରା ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ।